ଜାଗ ଗ୍ରାହକ ଜାଗ ଦ୍ୱାରା ଟେଲିକମ୍ ଗ୍ରାହକ ସଚେତନତା କାର୍ଯ୍ୟକ୍ରମ। ଖାଉଟି ଓକିଲାତି ସଂଘ ବାର୍ଡ ଭାରତ ସରକାରଙ୍କ ଟ୍ରାଇ ସହଯୋଗରେ ଏକ ଦିନିକିଆ ଟେଲିକମ୍ ଗ୍ରାହକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଟେଲିକମ୍ କମ୍ପାନୀର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଭାରତୀୟ ଦୂରସଞ୍ଚାର ଲିମିଟେଡ୍, ଭାରତୀୟ ଏୟାରଟେଲ୍, ଜିଓ ଟେଲି କମ୍ପାନୀ, ଭୋଡାଫୋନ୍, ଭଞ୍ଜନଗର ଇଣ୍ଟରନେଟ୍ ସେବା ଓ ଭଞ୍ଜନଗର କେବୁଲ ଅପରେଟର ପ୍ରତିନିଧିମାନେ ଯୋଗଦାନ କରିଥିଲେ। ଏହାକୁ ଭଞ୍ଜନଗର ବରିଷ୍ଠ ଆଇନଜୀବୀ ତଥା ଘୁମୁସର ବରିଷ୍ଠ ନାଗରିକ ମଞ୍ଚ ସଭାପତି ଶ୍ରୀ ସୋମନାଥ ନାୟକ ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳର ଶତକଡ଼ା 95 ଭାଗ ଟେଲିକମ୍ ଗ୍ରାହକ ସେମାନଙ୍କର ଅଧିକାର ବିଷୟରେ ସଚେତନତା ନୁହନ୍ତି। ଚେଷ୍ଟା କଲେ ମଧ୍ୟ କିପରି ହେବେ, ଟେଲିକମ୍ କମ୍ପାନୀ ସୁଯୋଗ ଦେଇନାହାନ୍ତି। ବିଶେଷ କରି ସିମ୍ ନେବା ସମୟରେ ବହୁତ ଛୋଟ ଅକ୍ଷରରେ ଲେଖା ଇଂରାଜୀ ଭାଷାରେ ଟର୍ମ କଣ୍ଡିସନ ରଖିଛନ୍ତି, ଯାହାକୁ ଗ୍ରାହକକୁ ଭବିଷ୍ୟତରେ ଲୁଟିବା ପାଇଁ ସୁବିଧା ହେବ ବୋଲି ଶ୍ରୀ ନାୟକ ମତ ଦେଇଛନ୍ତି। ସେହିପରି ଆଜିର କର୍ମଶାଳାରେ ଟେଲିକମ୍ ଗ୍ରାହକଙ୍କ ପ୍ରଶ୍ନବାଣରେ ବିଭିନ୍ନ ଟେଲିକମ୍ ପ୍ରତିନିଧିମାନେ ହଡ଼ବଡ଼େଇ ଯାଇଥିଲେ। ପ୍ରତି ଟେଲିକମ୍ କମ୍ପାନୀର ସିମ୍ କାର୍ଡ଼ରେ ଆମେ ସେବା ଶୁଳ୍କ ବାବଦରେ ମାସକୁ ମାସ କିଛି ନିର୍ଦ୍ଧାରିତ ମୂଲ୍ୟ ଭରିଥାଉ, କିନ୍ତୁ କୌଣସି କାରଣବଶତଃ ଆମେ ଆମର ସେବା ନ ପାଇ ଦିନର ମୂଲ୍ୟକୁ କାହିଁକି ଫେରସ୍ତ ପାଉନାହୁଁ? ଏପରି ଭାବରେ ଟେଲିକମ୍ ଗ୍ରାହକଙ୍କ ପାଖରୁ କୋଟି କୋଟି ଟଙ୍କା ଲୁଟିଥାନ୍ତି। ସେଭଳି କେବୁଲ ଅପରେଟରମାନଙ୍କୁ ଗ୍ରାହକମାନଙ୍କ ପ୍ରଶ୍ନ ଥିଲା ଯେ ଆପଣ କେବୁଲ ତାର ବିଦ୍ୟୁତ ଖୁଣ୍ଟ ମାଧ୍ୟମରେ ଭରା ଦେଇ ଉପଭୋକ୍ତାଙ୍କ ଟିଭିରେ ସଂଯୋଗ କରିଥାନ୍ତି, କିନ୍ତୁ ସେଥିରେ କୌଣସି କାରଣରୁ ବିଦ୍ୟୁତ ପ୍ରଭାବିତ ହୋଇ ଯଦି ଉପଭୋକ୍ତାମାନେ ଆହତ ହୁଅନ୍ତି, ତେବେ ସେମାନଙ୍କ ପାଇଁ ଆପଣ ଜୀବନ ବୀମା ବ୍ୟବସ୍ଥା କରିଛନ୍ତି କି, ଇତ୍ୟାଦି। ବର୍ତ୍ତମାନ ଦେଶରେ 10,016 ଟେଲିକମ୍ ଉପଭୋକ୍ତା ଟପିଲାଣି। ଗୁଣାତ୍ମକ ସେବା ଦେବାରେ ଟେଲିକମ୍ କମ୍ପାନୀମାନେ ଅସମର୍ଥ, କାରଣ ଗ୍ରାହକ ଅଧିକା ଦୌଡ଼ରେ ଥିବା ଯୋଗୁଁ ପ୍ରତିଦିନ ଗ୍ରାହକମାନେ ଦିବାରାତ୍ରିର ଶୋଷଣର ଶିକାର ହେଉଛନ୍ତି। ଟ୍ରାଇ ନିୟମ କଡ଼ାକଡ଼ି ଥିଲେ ମଧ୍ୟ telecom company, cable operator, internet ସେବା ପ୍ରଦାନକାରୀ ସଂସ୍ଥା ଅଣଦେଖା କରୁଛନ୍ତି। ଗ୍ରାହକ ସେବା କେନ୍ଦ୍ରଗୁଡ଼ିକରେ ଅଭିଯୋଗ ପ୍ରଣାଳୀକୁ ସରଳ କରିବା, ଅଧିକ ଟୋଲ୍ ଫ୍ରି ନମ୍ବର ବାହାର କରିବା, ହ୍ୱାଟ୍ସଆପ୍ ନମ୍ବର ବାହାର କରିବା, ଓଡ଼ିଆ ଭାଷାରେ ଲେଖାକୁ ସୁଗମ୍ୟ କରିବା ଏବଂ ବିଭିନ୍ନ କମ୍ପାନୀ ଦ୍ୱାରା ଅଧିକରୁ ଅଧିକ ସଚେତନତା କର୍ମଶାଳା ଆୟୋଜନ କରିବା ଉପରେ ଆୟୋଜନକାରୀ ଅନୁଷ୍ଠାନ ବାର୍ଡ ସମ୍ପାଦକ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ ମତ ପ୍ରକାଶ କରିଥିଲେ। ଗ୍ରାମାଞ୍ଚଳରେ ଅଧିକ ଟେଲିକମ୍ ଗ୍ରାହକ ସଚେତନତା ସଭା କରିବା ଉପରେ ସମ୍ମାନିତ ଅତିଥି ଶିଶୁ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ବିଷ୍ଣୁପ୍ରିୟା ସେଠୀ ମତ ପ୍ରକାଶ କରିଥିଲେ। ଏଥିରେ ଘୁମୁସର ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ ମହିଳା, ମହିଳା ସଂଘ, ଅଙ୍ଗନବାଡ଼ି, ଆତ୍ମସହାୟକ ଓ ସାମ୍ବାଦିକତା ଶତାଧିକରୁ ଅଧିକ ଗ୍ରାହକ ଉପସ୍ଥିତ ଥିଲେ। ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।
ଆଜିକାଲି ମୋବାଇଲ ବା DTH ହଉ ବା ଡିସ୍ ଟିଭି ହଉ ବା କେବଲ୍ ଅପରେଟର ହଉ, ସବୁ କଥାରେ ଉପଭୋକ୍ତା ଆମର ରାଜ୍ୟ ଦେଶରେ ସବୁ ଗ୍ରାମାଞ୍ଚଳରେ ସବୁଠି ଉପସ୍ଥିତ। ମାତ୍ର ସେମାନେ ସେମାନଙ୍କର ଅଧିକାର ବିଷୟରେ ସଚେତନ ନୁହନ୍ତି। ଆଉ ଯଦି ସଚେତନ ବି ହୁଏ, ସେମାନେ ଯେଉଁ ଟେଲିକମ୍ କମ୍ପାନୀ ଆଉ କେବଲ୍ ଅପରେଟର DTH ବାଲା, ଏମାନେ ଯେଉଁ ପ୍ରକାର ହେଲ୍ପଲାଇନ୍ ନମ୍ବର ରଖିଛନ୍ତି, କଷ୍ଟମର କେୟାର ନମ୍ବର ରଖିଛନ୍ତି, ତା ବିଶେଷ କରି ଭାଷା ଭିତ୍ତିକ ନୁହେଁ। ଆପଣ ସେମାନେ ଆପଣ ଦେଖନ୍ତୁ, ଏ ନମ୍ବର କରନ୍ତୁ, ସେ ନମ୍ବର କରନ୍ତୁ, ସେ ନମ୍ବର କରନ୍ତୁ, ଗୋଟେ କନଜ୍ୟୁମର, ଇନୋସେଣ୍ଟ କନଜ୍ୟୁମର ଗାଁର ଗହଳିର ସେ କ'ଣ ଜାଣିବ ଯେ ସେ ମାନେ କେଉଁଠି କରିବ? ସେଥିପାଇଁ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ ମୁଁ ପଚାରିଥିଲି, ଆଜ୍ଞା ଆପଣ ଟେଲିକମ୍ କନଜ୍ୟୁମର କେତେ ଆୱାରନେସ୍? ସେ କହିଲେ ମୁଁ କିଛି ନାହିଁ। ମାନେ ତାର ତ ଆପଣ 99 ଆୱାର ନୁହେଁ। ଆଉ ଗୋଟେ କଥା ହେଲା, ଗୋଟେ ଆମେ ଯେଉଁ ଟ୍ରାଏରେ କାମ କରୁଛୁ।